କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ବିଧାୟକଙ୍କ ନାମରେ ଆସି ସଙ୍ଗୀନ ଅଭିଯୋଗ। ଜନସାଧାରଣଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜ ବ୍ୟବସାୟ ବଢ଼ାଇବାକୁ ଯାଇ ଜନସାଧାରଣଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜ ବ୍ୟବସାୟ ବଢ଼ାଇବାକୁ ଯାଇ ଗୁଣ୍ଡାଗିରି କରୁଥିବା ଅଭିଯୋଗ ଆଣିଛନ୍ତି ବାଂଶପାଣିସ୍ଥିତ ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ। ଏନେଇ ସଂଘ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା। ଜାଜଙ୍ଗସ୍ଥିତ JSW ଖଣିରୁ ଟଣ୍ଟୋସ୍ଥିତ BRPLକୁ ଖଣିଜ ପଦାର୍ଥ ପରିବହନ ଦରକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପୂର୍ବରୁ ପରିବହନ ମୂଲ୍ୟ 383 ଟଙ୍କା ଥିବାବେଳେ ଏହାକୁ 320କୁ ହ୍ରାସ କରାଯାଇଥିଲା। ମୂଲ୍ୟ ହ୍ରାସକୁ ବିରୋଧ କରି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଖଣି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। କିନ୍ତୁ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଇଙ୍ଗିତରେ ବିଧାୟିକାଙ୍କ ପରିବାର ଦ୍ୱାରା ପରିଚାଳିତ ପରିବହନ ସଂସ୍ଥା ମା ଲଜିଷ୍ଟିକ୍ ଓ ତାଙ୍କ ପାଖ ଲୋକ କୁହାଯାଉଥିବା ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ମହେନ୍ଦ୍ର ମହାନ୍ତିଙ୍କ ନିର୍ଦ୍ଦେଶରେ କିଛି ଗୁଣ୍ଡା ସେଠାରେ ଉପସ୍ଥିତ ଆନ୍ଦୋଳନରତ ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କ ପରିବାରର ସ୍ତ୍ରୀଲୋକ ଓ ଟ୍ରକ୍ ମାଲିକଙ୍କ ତଥା ଯୋଡ଼ା ପୌରପାଳିକାର ଯୁବ ଉପସଭାପତି ସତ୍ୟାନନ୍ଦ କାରୁଅଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେ ସତ୍ୟାନନ୍ଦ କାରୁଅ ଓ ଟ୍ରକ୍ ମାଲିକ ସଂଘ ପକ୍ଷରୁ ବାମେବାରୀ ଥାନାରେ ପୃଥକ ପୃଥକ ଚାରୋଟି ଏତଲା ଦାୟର କରାଯାଇଛି। ଥାନା ପକ୍ଷରୁ ମାତ୍ର ଗୋଟିଏ ଏତଲା ଗ୍ରହଣ କରାଯାଇଥିବା ବେଳେ ଅନ୍ୟ ଏତଲା ଗ୍ରହଣ କରାଯାଇ ନାହିଁ। ପ୍ରଶାସନ ବିଧାୟକଙ୍କ ଚାପରେ ବଶବର୍ତ୍ତୀ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବେଳେ ଟ୍ରକ୍ ମାଲିକ ସଂଘ ଏନେଇ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଚରମ ନିଷ୍ପତ୍ତି ନେଇଛି। ବିଧାୟକଙ୍କ ବ୍ୟବସାୟ ନିଶା ଏପରି ଘାରିଛି ଯେ ଯାହାଙ୍କୁ ନିଜର ସେବା ନିମନ୍ତେ ନିଜର ବହୁମୂଲ୍ୟ ଭୋଟ ଦେଇ ନିର୍ବାଚିତ କରିଥିଲେ, ସେ ବିଧାୟିକା ଟ୍ରକ୍ ମାଲିକଙ୍କ ପେଟରେ ଲାତ ମାରୁଥିବା ଅଭିଯୋଗ ଆଣିଛନ୍ତି ଟ୍ରକ୍ ମାଲିକ ସଂଘ।
ଆମେ ଆଜି ଷ୍ଟ୍ରାଇକ୍ରେ ଯାଇଥିଲୁ ଗାଡ଼ିବାଲାର ଉଚିତ ରେଟ୍ ନିର୍ଦ୍ଧାରିତ ପାଇଁ। ସେମାନେ କହିଲେ, ତୁ କିଏ ମହେନ୍ଦ୍ର ମହାନ୍ତି ଏଗେନ୍ଷ୍ଟ ଆଉ MLA ବିରୁଦ୍ଧରେ ଯିବା ବାଲା କହିକି ମୋତେ ଚାର୍ଜ କଲେ।
କୋଉଠି MLA?
Champua MLA।
କ'ଣ ତାଙ୍କ ନାଁଟା କ'ଣ?
ମୀନାକ୍ଷୀ ମହାନ୍ତ।
ତାଙ୍କ ବିରୋଧରେ ଆପଣ ଗଲେ ବୋଲି ଆପଣଙ୍କୁ ମାଡ଼ ହେଲା?
ଆମେ କାହାରି ବିରୋଧରେ ଯାଇନୁ, ଆମେ ଗାଡ଼ିବାଲାର ନିର୍ଦ୍ଧାରିତ ରେଟ୍ ନିର୍ଦ୍ଧାରଣ ପାଇଁ ଯାଇଥିଲୁ। ଆମେ କାହାରି ବିରୁଦ୍ଧ ନାହିଁ, ଗାଡ଼ିବାଲାର ନିର୍ଦ୍ଧାରିତ ରେଟ୍ ପାଇଁ ଆମେ ଯାଇଥିଲୁ, ଯେଉଁକି ଗାଡ଼ିବାଲା ପାଇବାର ଅଧିକାର ଅଛି, ଏ ଏରିଆରେ ମାଇନିଂ ଏରିଆରେ ତାଙ୍କର ହକ୍ ଅଛି, ସେଥିପାଇଁ ମୁଁ ଯାଇଥିଲି।
କେତେ ଲୋକକୁ ଏମିତି ମାଡ଼ ହେଇଛି?
ସେ ତ ବର୍ତ୍ତମାନ ସବୁ ଆକ୍ରମଣ ଫଳରେ ଏପଟ ସେପଟ ହେଇଯାଇଛି, ତାର ଉଚିତ ନିର୍ଦ୍ଧାରିତ କରିବା ପାଇଁ ସମୟ ଲାଗିବ। ହଁ, ମହିଳା ଆକ୍ରମଣ, ଜେଣ୍ଟସ୍ ଆକ୍ରମଣ, ସବୁ ଆକ୍ରମଣ ହେଇଛି ଆଜ୍ଞା। ଜଜାଙ୍ଗରେ ମୋତେ ରଡ଼୍ରେ ମାରିଛନ୍ତି ଆଉ ବାଡ଼ିରେ ମାରିଛନ୍ତି। ନିଶ୍ଚୟ କେସ୍ ଦେବି।
କାହା ବିରୋଧରେ କେସ୍ ଦେବେ?
ମୁଁ MLA ବିରୋଧରେ ଦେବି, ମହେନ୍ଦ୍ର ମହାନ୍ତି ବିରୋଧରେ ଦେବି।
ଯଦି ନ ଶୁଣିବେ ତାହେଲେ କ'ଣ କରିବେ?
ଯଦି ନ ଶୁଣ କଲେ ଉପର ହାଇରିଟି ଗୋଟେ ଅଛନ୍ତି ଆମର।
ଆପଣ କ'ଣ କହୁଛନ୍ତି ଯେ ଏଇଟା ହେଉଛି ବିଜେଡ଼ିର ଦବଙ୍ଗଗିରି?
Yes, that is ଦବଙ୍ଗଗିରି। ଡେମୋକ୍ରେସି ହିସାବରେ by the people, for the people, of the people. ଲୋକମାନଙ୍କର ଯଦି ଅଧିକାର ନିର୍ଦ୍ଧାରିତ ନ କରିପାରିବେ, ବିଜେଡ଼ିର ଦବଙ୍ଗଗିରି ମୁଁ କହିବି।
ଆସୋସିଏସନରେ ଆମ ସଂଘରେ ଆମର 3200 ସଦସ୍ୟ ରହିଛୁ। ସେଥିରେ ଆମର ଅନେକ ମହିଳା ସଦସ୍ୟ ବି ରହିଛନ୍ତି। ଆମେ ଏଇ ମହିଳା ସଦସ୍ୟ ଏବଂ ଆମର ଯେଉଁ ଡ୍ରାଇଭର ହେଲ୍ପର ଗାଡ଼ି 3 ମାସ ହେଲା ଛିଡ଼ା ହେଇକି ରହିଛି, ଗାଡ଼ି କୌଣସି କାର୍ଯ୍ୟ କାମ ପାଉନଥିଲେ, ତାଙ୍କର ପରିବାର ସବୁ ଯାଇ ଆମେ ଖଣି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ବସିଥିବା ସମୟରେ ଚମ୍ପୁଆ ବିଧାୟିକାଙ୍କ ନିର୍ଦ୍ଦେଶରେ ମହେନ୍ଦ୍ର ମହାନ୍ତି, ବାବିନା ଶତପଥୀ, ଭକ୍ତବନ୍ଧୁ ମହାନ୍ତଙ୍କ ନିର୍ଦ୍ଦେଶରେ ସେମାନେ 2 3ଟା ବୋଲେରୋରେ ହଠାତ୍ ଆସିଲେ। ବୋଲେରୋରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ରଖିଥିଲେ। ଆସିକିରି ଆମ ଯେଉଁ ସଦସ୍ୟ ଭାଇମାନେ ଆମ ଟେଣ୍ଟ ତଳେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲୁ, ଅତର୍କିତ ଭାବେ ଜୀବନରେ ମାରିଦେବା ପର୍ଯ୍ୟନ୍ତ ସେମାନେ ଆକ୍ରମଣ କଲେ। ସେଥିରେ ଆମର ସତ୍ୟାନନ୍ଦ କାରୁଆ, ଯିଏକି ପୂର୍ବତନ ଆମର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ବର୍ତ୍ତମାନର ବିଜୁ ଯୁବ ଉପସଭାପତି ଯୋଡ଼ା ମ୍ୟୁନିସିପାଲିଟିର ଅଛନ୍ତି, ତାଙ୍କୁ ମରଣାନ୍ତକ ଆକ୍ରମଣ କରାହେଲା। ସେଥିରେ ଆମର କିଛି ମହିଳା ସଦସ୍ୟମାନଙ୍କୁ ବି ଆକ୍ରମଣ କରାହେଲା। ମହେନ୍ଦ୍ର ମହାନ୍ତି, ବାବିନା ଶତପଥୀ ଏବଂ ଆପଣଙ୍କର ଲମ୍ବୁଗିରି, ମଧୁ ସାହୁ, ଏମାନେ ସମସ୍ତେ କହିଲେ କି MLA ଆମର, SDPO sir ଆମର, ଆପଣମାନଙ୍କର ଯାହା ଅଛି ବିଭିନ୍ନ ଭାଷା ଖରାପ କରି ବିଭିନ୍ନ ପ୍ରକାର ଗାଳି ଗୁଲଜ କଲେ। SDPO ଆମର, MLA ଆମର, ଆମ ଚମ୍ପୁଆ MLAଙ୍କର ଇଏ କାମ। ମା ଲଜିଷ୍ଟିକ୍ କାହାର ଲାଇସେନ୍ସ ଆପଣମାନେ କ'ଣ ଜାଣିନାହାନ୍ତି କି? ମା ଲଜିଷ୍ଟିକ୍ ହେଉଛି ଆମର MLAଙ୍କର ଭକ୍ତବନ୍ଧୁଙ୍କର ଲାଇସେନ୍ସ। MLAଙ୍କ କାମ ଆପଣମାନେ ବନ୍ଦ କରୁଛନ୍ତି, ଆପଣମାନଙ୍କୁ ବହୁତ ମହଙ୍ଗା ପଡ଼ିବ। ଆମେ ଜରୁରୀରେ ଆପଣମାନଙ୍କୁ ପୂରେଇ ଦେବୁ ନାହିଁ, ଏ ଖଣିକୁ ଆପଣମାନଙ୍କୁ ପଶିବା ପାଇଁ ଦେବୁ ନାହିଁ।
ଗୁରୁପ୍ରସାଦ ଜେନା। ବର୍ତ୍ତମାନ କିନ୍ତୁ ସବୁ ଓଲଟା ହେଇଯାଇଛି ଯେ ଖଣି ମାଲିକକୁ ଆଉ ଟ୍ରାନ୍ସପୋର୍ଟରକୁ ସପକ୍ଷ ନେଇ ବର୍ତ୍ତମାନ ଆମ ପେଟ ପାଟଣା ଉପରେ ବହୁତ ବାଧାବିଘ୍ନ ଆସୁଛି। 2 ଦିନ 3 ଦିନ ପୂର୍ବରୁ ଯେଉଁ ପ୍ରକାର ବିଶୃଙ୍ଖଳିତ କରି ଆମ ରେଟ୍କୁ 60 63 ଟଙ୍କା କମେଇ ଦେଇକି ତେଲ ରେଟ୍ ବଢ଼ିବା ଫଳରେ ରେଟ୍ ବହୁତ କମେଇ ଦେଉଛନ୍ତି, ମନୋପଲି କରୁଛନ୍ତି, ମନମର୍ଜି କରୁଛନ୍ତି। ଗାଡ଼ି ମାଲିକଙ୍କୁ ମାଡ଼ ହେଉଛି, ଗାଡ଼ି ମାଲିକଙ୍କୁ ଧମକ ଦିଆଯାଉଛି।
ବର୍ତ୍ତମାନ ଆମେ କେମିତି ଗାଡ଼ି ସଂସ୍ଥା ଚଳେଇବୁ, ତାର ପ୍ରଶାସନ ଦେଖୁ, ସରକାର ଦେଖୁ। ସରକାରଙ୍କର ନବୀନ ବାବୁଙ୍କର ଯେଉଁ ସୁଶାସନକୁ ଏ ଚମ୍ପୁଆ କନଷ୍ଟିଟ୍ୟୁସନ୍ ହେଉ, କେନ୍ଦୁଝର ଜିଲ୍ଲାରେ ହେଉ, ଏମାନେ ସବୁ ପୁରା କଦର୍ଯ୍ୟ କରି ରଖିଛନ୍ତି, ଯେଉଁଟାକି ଗାଡ଼ି ମାଲିକ ଆଉ ସ୍ଥାନୀୟ ଅଧିବାସୀଙ୍କର ମନ ଭିତରେ ବହୁତ କୋହ, ଗାଡ଼ି ମାଲିକମାନଙ୍କର ବଞ୍ଚିବାର ସ୍ଥିତି ବହୁତ ଖରାପ। ଯଦି ଆ ପ୍ରତି ସ୍ଥାନୀୟ ପ୍ରଶାସନ ଧ୍ୟାନ ନ ଦେବେ, ଆଗାମୀ ଦିନରେ ଗାଡ଼ି ମାଲିକ ରାଜରାସ୍ତାକୁ ଓହ୍ଲାଇବ, ଧର୍ମଘଟ ଆଉ ଷ୍ଟ୍ରାଇକ୍ କରିବ। ଏ ଲଢ଼େଇ ପୁରା ଜାରି ରହିବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।